ନଜର ପକାଇବା ଡୁମଣି ଟିଭିର ଟପ୍ 10 ଖବରକୁ। ରାଜ୍ୟରେ ନୂଆ 1494 କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 876 ଜଣ କ୍ୱାରେଣ୍ଟାଇନ୍ ଥିଲେ, ବାକି 627 ହେଉଛି ଲୋକାଲ କେସ୍। ବହୁଚର୍ଚ୍ଚିତ ପଟିଆ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ 27 ଲକ୍ଷ ଟଙ୍କାର ପର୍ଦ୍ଦାଫାଶ। ଦୁଇ ଜଣ ଆନ୍ତଃରାଜ୍ୟ ଗ୍ୟାଙ୍ଗ ଲୁଟେରା ପଞ୍ଜାବର ସମରଜିତ ସିଂ ଓ କେରଳର ଜାଫର ସାଦିକ। ହୋଟେଲରେ ରହି କରୁଥିଲେ ବ୍ଲୁ ପ୍ରିଣ୍ଟ। ପ୍ରେସ୍ ମିଟ୍ରେ ସୂଚନା ଦେଲେ ପୋଲିସ କମିଶନର। ଥାନାର ଦ୍ୱାରସ୍ଥ ହେଲେ ଅନୁଭବଙ୍କ ମା ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପରସ୍ପର ବିରୁଦ୍ଧରେ କଲେ ଥାନାରେ ଲିଖିତ ଅଭିଯୋଗ। ଅଣ୍ଟା ସଳଖୁଛି ମୋ ବସ୍। ଜାନୁଆରୀରେ ଗଡ଼ିବ ଇଲେକ୍ଟ୍ରିକ୍ ବସ୍। ଆଜିକି ପୁରିଛି 2 ବର୍ଷ। ଓଡ଼ିଶାରେ ଏବେ ଖୋଲିବନି ସ୍କୁଲ। ଏହି ମାସରେ ସ୍କୁଲ ନ ଖୋଲିବା ପାଇଁ ସରକାରଙ୍କ ନିଷ୍ପତ୍ତି। ବାଣୀବିହାର କ୍ୟାମ୍ପସରୁ ମିଳିଲା ଶ୍ରମିକଙ୍କ ମୃତଦେହ। ଗତ ବିଳମ୍ବିତ ରାତିରେ ଘଟିଥିଲା ଏ ଅଭାବନୀୟ ଘଟଣା। କରୋନା ମହାମାରୀ ଯୋଗୁଁ ରାଜ୍ୟର ଗୋଲାପୀ ଅର୍ଥନୀତି ପ୍ରଭାବିତ। ରାଜ୍ୟ ସରକାର 2022 ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ରାଜ୍ୟର ଆର୍ଥିକ କଟକଣାକୁ ବଳବତ୍ତର ରଖିବାକୁ ନିଷ୍ପତ୍ତି। ଦିଲ୍ଲୀକୁ ଦୁଇଟି ଭୟ, ଗୋଟିଏ ପ୍ରଦୂଷଣ, ଅନ୍ୟଟି କରୋନା ସଂକ୍ରମଣ। ଚିନ୍ତାରେ ପଡ଼ିଲେଣି ସରକାର। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,24,985କୁ ବୃଦ୍ଧି, କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା। ପଛରେ ପଡ଼ିଲେ ଟ୍ରମ୍ପ, ବିଜୟର ଦ୍ୱାରଦେଶରେ ବାଇଡେନ୍। 264 ଆସନ ସହ ଆଗରେ ଜୋ ବାଇଡେନ୍।